ବାଲେଶ୍ୱର ଏଫଏମ୍ କଲେଜ ଘଟଣା ପରେ ସାରା ରାଜ୍ୟରେ ରାଜନୀତି ସରଗରମ ହୋଇଛି। ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ସମସ୍ତ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଦଶାହକର୍ମ ଅବସରରେ ଭୋଗରାଇ ପଳାସିଆ ସ୍ଥିତ ହାଇସ୍କୁଲ ପଡ଼ିଆରେ ସ୍ମୃତିଚାରଣର ଆୟୋଜନ କରାଯାଇଛି। ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ପୀଡ଼ିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିବେ। ବାଲେଶ୍ୱର ସାଂସଦଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଏଫଏମ୍ କଲେଜ ଘଟଣା ପରେ ସାରା ରାଜ୍ୟରେ ଯେତେବେଳେ କି ରାଜନୀତି ମଧ୍ୟ ସରଗରମ ହୋଇପଡ଼ିଛି, ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ସମସ୍ତେ ଇଏ ଦାବି ରଖୁଛନ୍ତି। ରାଜନୈତିକ ଦଳ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ନ୍ୟାୟ ଦାବିରେ, କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ତ ଅନ୍ୟପଟେ ଆଜି ତାଙ୍କର ଦଶାହ କର୍ମ କରାଯାଉଛି, ଆଉ ଏହି ଅବସରରେ ଭୋଗରାଇ ପଳାସିଆ ସ୍ଥିତ ହାଇସ୍କୁଲ ପଡ଼ିଆରେ ତାଙ୍କର ସ୍ମୃତିଚାରଣର ଗୋଟେ ପ୍ରକାର ଆୟୋଜନ କରାଯାଇଛି। ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ପୀଡ଼ିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିବେ ମଧ୍ୟ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଉଛି। ବାଲେଶ୍ୱର ସାଂସଦଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ଇଏ ପୁରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଯେହେତୁ ଆଜି ଦଶାହକର୍ମ ରହିଛି ପୀଡ଼ିତାଙ୍କର। ଏହି ଅବସରରେ ସମସ୍ତେ ଯେତେବେଳେ କି ତାଙ୍କର ନ୍ୟାୟ ପାଇଁ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ମିଳୁ, ଯେତେବେଳେ ଏହା ହିଁ ଦାବି ରଖି ଆପଣ ପୂର୍ବରୁ ଦେଖିଛନ୍ତି ରାଜରାସ୍ତାକୁ କିଭଳି ଭାବେ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳମାନେ ଏବଂ ପୀଡ଼ିତାଙ୍କୁ ପରିବାରକୁ ନ୍ୟାୟ ଦେବା ପାଇଁ ସମସ୍ତେ ତାଙ୍କ ସାଥିରେ ଠିଆ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ଯାଏଁ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଯାଏଁ ଏ ସ୍ୱର ବନ୍ଦ ହେବ ନାହିଁ, ଏଭଳି ହିଁ ଆନ୍ଦୋଳନ ଡାକରା ଦେଉଥିବେ ବା ଆନ୍ଦୋଳନ କରାଯାଉଥିବ, ପ୍ରତିବାଦ କରାଯାଉଥିବ, ଏଭଳି ସମସ୍ତେ କହିଛନ୍ତି। ତ ଅନ୍ୟପଟେ ଏହି ଦଶାକର୍ମ ଅବସରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ଯେଭଳି କି ଭୋଗରାଇ ପଳାସିଆ ସ୍ଥିତ ହାଇସ୍କୁଲ ପଡ଼ିଆରେ ଇଏ ସ୍ମୃତିଚାରଣର ଆୟୋଜନ କରାଯାଇଛି। ଜଗନ୍ନାଥ ଗିରି ଭୋଗରାଇରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କିଭଳି ଭାବେ ଏହି ଆୟୋଜନ କରାଯାଇଛି, କିଏ କିଏ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ସେଠି, ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଗଲା, ଆଜି ତାର ଏକାଦଶ କର୍ମ ଆଜି ପାଳନ କରାଯାଉଛି। ଭୋଗରାଇ ପଳାସିଆ ସ୍ଥିତ ସେ ହାଇସ୍କୁଲ ପଡ଼ିଆରେ ପାଳନ କରାଯାଉଛି। ମୁଁ ଚିତ୍ର ମଧ୍ୟ ଟିକେ ଦେଖେଇବି ଯେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୋଗରାଇ ପଳାସିଆ ପୀଡ଼ିତାଙ୍କର ଯେଉଁ ଘର ରହିଛି, ସେଇ ଘର ଆଗରେ ଯେଉଁ ହାଇସ୍କୁଲ ପଡ଼ିଆ ରହିଛି, ସେ ହାଇସ୍କୁଲ ପଡ଼ିଆରେ ଦଶାହ କର୍ମର ଆୟୋଜନ କରାଯାଉଛି, ଗୀତା ପାଠ କାର୍ଯ୍ୟକ୍ରମ କରାଯାଉଛି ଏବଂ ଗଣେଶରାମ ସିଂ ଖୁଣ୍ଟିଆ ଜଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି ଆସିକି ଆଉ ଟିକେ କିଛି ସମୟ ପରେ ପହଞ୍ଚିବେ ଏବଂ ପୀଡ଼ିତାଙ୍କର ଉଦ୍ଦେଶ୍ୟରେ ଯାହାକି ସେ ମଧ୍ୟ ବୃକ୍ଷରୋପଣ ମଧ୍ୟ କରିବେ। 10ଟି ବୃକ୍ଷ ତାଙ୍କର ଯେଉଁ ଜାଗାରେ ସେ ପାଠ ପଢୁଥିଲେ ସେସବୁ ଜାଗାରେ ଲଗେଇବେ ଏବଂ ଆଉ 200ଟି ବୃକ୍ଷକୁ ତାଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବାଣ୍ଟିବେ। ଯେହେତୁ ତାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ନେଇ ସେ ନେଇ ମଧ୍ୟ ସୂଚନା ରହିଛି ଏବଂ ଯେଉଁ ବରିଷ୍ଠ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ବାଲେଶ୍ୱର ସାଂସଦ ଏବଂ ବାଲେଶ୍ୱର ବିଧାୟକ, ଏ ସମସ୍ତେ ଆସିକି ପହଞ୍ଚିବେ। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଯେଉଁ ପୀଡ଼ିତାଙ୍କର ଆଜି 11 ଦିନରେ ଆଜି ଯାହାକି ତାଙ୍କର ଏକାହ ଦଶା ଯେଉଁ କର୍ମ କରାଯାଉଛି, ସେ ଜାଗାରେ ମଧ୍ୟ କେବଳ ଗୀତା ପାଠର ଆୟୋଜନ କରାଯାଇଛି, କୌଣସି ସ୍ମୃତିଚାରଣ ସଭାର ଆୟୋଜନ କରାଯାଇ ନାହିଁ। ଏଇଥିପାଇଁ ଯେହେତୁ ବିଭିନ୍ନ ଦଳୀୟ ଲୋକମାନେ ଅଛନ୍ତି ଆସିବେ, କାହିଁକି ନା ଆପଣ ଦେଖିଛନ୍ତି ଘଟଣାକୁ ନେଇକି ବିଭିନ୍ନ ରାଜନୀତି କରଣ ମଧ୍ୟ ହେଉଛି ଏବଂ ଯାହାକି ସମସ୍ତେ ଗୋଟିଏ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ନ୍ୟାୟ ମିଳିବ ପୀଡ଼ିତ ପରିବାରକୁ, ସେ ନେଇକି ମଧ୍ୟ।
ଓକେ, ବିଲକୁଲ, ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଏ ସମ୍ପର୍କରେ।